କରୋନା ମୁକାବିଲା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। କଟକଣା ସହ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତଥାପି ଲୋକେ ଅନ୍ଧବିଶ୍ୱାସରୁ ମୁକୁଳି ପାରୁନାହାନ୍ତି। କରୋନାରୁ ମୁକୁଳିବା ପାଇଁ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ତିଲେଇଝରରେ ଚାଲିଛି ଦେବୀ ମାଙ୍କ ପୂଜାର୍ଚ୍ଚନା। ଆଦିବାସୀ ବହୁଳ ଗାଁମାନଙ୍କରେ ମହାମାରୀ ଦୂର କରିବା ପାଇଁ ନିଜେ ଇଷ୍ଟ ଦେବୀମାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏକ ଡାକ୍ତରୀ ଟିମ୍ ଗାଁକୁ ଯାଇଥିବା ବେଳେ ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ପରେ ନ୍ୟୁଜ୍ ସେଭେନର ସହଯୋଗ ପରେ ଡାକ୍ତରୀ ଦଳ ଗାଁରେ ପହଞ୍ଚିଥିଲେ। ଡାକ୍ତରୀ ଦଳ ଲିଫଲେଟ୍ ଦେଇ ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରିବା ସହ ଲୋକଙ୍କୁ ସଚେତନ କରି ଫେରିଛନ୍ତି। ତେବେ ପୂର୍ବରୁ ଦେବୀ ମାଙ୍କୁ ମାନି ଆସୁଥିବା ଲୋକେ କିନ୍ତୁ ଅମାନିଆ। ପୂଜାର୍ଚ୍ଚନା କଲେ କରୋନା ଦୂର ହେବ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ସେମାନେ।
ଭାରତରେ କରୋନା ରହିବ ନାହିଁ, ଆପଣ ଶାନ୍ତି କରିବେ, ଭଲ ଭାବ ଭାରତକୁ ରଖିବେ ବୋଲିକିନା ଆପଣ ସେ ଜିନିଷଟା ପୂଜା ପାଠ କରୁଛୁ ଆଜ୍ଞା। ଜଣେ ଜଣେ ହେଉଛନ୍, ପୂଜା କରୁଛନ୍, ତାପରେ ପଳାଉଛନ୍ ଆଜ୍ଞା। ପୁରା ଭରସା ଉପରେ ଅଛି ଆଜ୍ଞା, ଭରସା 101 ପଏଣ୍ଟ ଭରସା ଅଛି କି କରୋନା ଭାଇରସ୍ ଆମ ଦେଶରୁ ବାହାରକୁ ଯିବ ପୂଜା ପାଠ କଲେ। ଆଉ ମାଆଙ୍କର ଆଶୀର୍ବାଦ ଲାଗିছে ବୋଲିକରି ଆମ ଗାଁରେ କିଛି ବି ଦୁର୍ଘଟଣା ଘଟି ନାହିଁ ଏବେ ତକ।
ଗାଁରେ ସେ କରୋନା ଟିକେ ମାନେ ହେଉଥିଲା ବୋଲିକିରି ଆମର ଗାଁରେ ମାତାକେ ପୂଜା କରମୁ ବୋଲିକିରି ଭାରତ ଭେର କରୋନା ଟିକେ ଯେନ୍ ବାଟେ ସେ ବାଟେ ପଲାବ ବୋଲିକିରି ଆମର ଗାଁର ଉଚିତ ଥିଲା। ଭାରତ ଭେରର ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟକେ ବି ସେ କରୋନା ଟିକେ ନି ହବ ବୋଲିକିରି ଆମର ଇଚ୍ଛା କରିକିରି ଆମେ ଆମର ଦେବୀ ଦେବତା ସାହାରା କରିକିରି ଆମେ ପୂଜା ପାଠ କରୁଛୁ ଆଜ୍ଞା।
ଏଠୁ ଆଶା ଦିଦିଙ୍କର ଫୋନ୍ ଯେତେବେଳେ ଗଲା, ଆମେ ଶୁଣିଲୁ ଯେ ଏଠି ଗୋଟେ ମାନେ କରୋନାର କିଛି ଗୋଟେ ପୂଜା ଆୟୋଜନ ହେଉଛି। ସେଥିପାଇଁ ଆମେ ଆସିଲୁ। ଏଠି ଲୋକଙ୍କୁ ଟିକେ ସଚେତନ କରୁଛନ୍ତି ଯେ କୋଭିଡ଼ର ଯେଉଁ କଟକଣା ଗାଇଡ଼ଲାଇନ୍ ଅଛି ସେଟା କିପରି ଭାବରେ ପାଳନ ହେବ। ଆଉ ଲୋକଙ୍କୁ ମଧ୍ୟ ଏବେ କରିଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ ଏବଂ ମାସ୍କର ପ୍ରୟୋଗ କରିବା ପାଇଁ।